ପ୍ରଣାମ ମୁଦ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଦିବ୍ୟ ଏବଂ ଭବ୍ୟ ମନ୍ଦିର, ଯାହା ଏକ ପ୍ରମୁଖ ଶକ୍ତିପୀଠର ମାନ୍ୟତା ପାଏ ଏବଂ ସମଗ୍ର ଭାରତ ବର୍ଷରେ, ସମଗ୍ର ବିଶ୍ୱରେ ମାଙ୍କର ଏ ପ୍ରମୁଖ ଶକ୍ତିପୀଠ ବିଶେଷ ଭାବରେ ମହିମାନ୍ୱିତ, ସେଇ ମାଙ୍କର ଦିବ୍ୟ ଏ ପୀଠକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନଙ୍କର ଧାଡ଼ି ଛୁଟି ଆସେ, ଆପଣ ଜାଣି ଆନନ୍ଦିତ ହେବେ ଏବଂ ସମସ୍ତେ ଏକଥାକୁ ଜାଣନ୍ତି ମଧ୍ୟ। ମହାରାଷ୍ଟ୍ର ଠାରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବହୁ ଭାବରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରୁ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ମାନସିକ ରଖି ମାଙ୍କ ନିକଟରେ ପହଞ୍ଚନ୍ତି, ଯେହେତୁ ଏ ମା ଉଭୟ କମଳା ଏବଂ ଭୁବନେଶ୍ୱରୀ, ଇଏ ଉଭୟଙ୍କର ସମନ୍ୱିତ ବିଗ୍ରହ, ଯାହାଙ୍କର ମନ୍ତ୍ର ଭୁବନେଶ୍ୱରୀ ମନ୍ତ୍ର ଏବଂ ଲକ୍ଷ୍ମୀ ମନ୍ତ୍ର ଉଭୟର ସମନ୍ୱିତ ସ୍ୱରୂପ, ସେଇ ମାଙ୍କର ଦିବ୍ୟ କୃପା ଲାଭ କରିବା ପାଇଁ ଅନେକ ଭକ୍ତ ମାନସିକ ରଖନ୍ତି। ଏବଂ ଆଜି ସେଇଭଳି ଏକ ପବିତ୍ର ଲଗ୍ନରେ ମାଙ୍କ ଏ ଦିବ୍ୟ ପ୍ରକଳ୍ପକୁ ଲୋକାର୍ପିତ କରିବା ପାଇଁ ହାତ ଯୋଡ଼ି ମାଙ୍କର କୃପା ଭିକ୍ଷା କରିସାରି ମାନ୍ୟବର
ତ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପୀଠରୁ, ଯୋଉଠି ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚୁଥିବାର ଚିତ୍ର ଆଜି ହସ୍ତଗତ ହେଉଛି ଏବଂ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ସେଠି ଯେଉଁ ପ୍ରକଳ୍ପ ରହିଥିଲା ତାର ଲୋକାର୍ପଣ ମଧ୍ୟ କରିବେ ଏବଂ ସୁନ୍ଦର ଭାବରେ ସଜ୍ଜିତ କରାଯାଇ ରଖାଯାଇଛି।
ତାହା ବାସ୍ତବରେ
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ, ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ,
ବିବାହಂ ସିନ୍ଧୁମଜ୍ଜନମ
ଅନ୍ୟତମ ଓଡ଼ିଶାର ଆସ୍ଥା କେନ୍ଦ୍ର ସମଲେଶ୍ୱରୀଙ୍କର ପୀଠରୁ ଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି, ଯୋଉଠି ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ଗଲେଣି, ଯୋଉଠି ଆଉ ମାତ୍ର କିଛି ସମୟ ଭିତରେ ଲୋକାର୍ପଣର କାର୍ଯ୍ୟକ୍ରମ ରହିଛି। ପୂର୍ବ ନିର୍ଦ୍ଧାରିତ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚି ଲୋକାର୍ପଣ କରିବେ ବୋଲି ଆପଣଙ୍କୁ ଆମେ ସୂଚନା ଦେଇଥିଲୁ ଏବଂ ଏବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଲେଣି ସମଲେଶ୍ୱରୀଙ୍କର ପୀଠରେ ଏବଂ ଯେଉଁ କରିଡର ସେଠି ପ୍ରସ୍ତୁତ କରାଯାଇଛି ତାର ଲୋକାର୍ପଣ ଆଉ ମାତ୍ର କେଇ ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ।
ଆମେ ସମସ୍ତେ
ସିଧାସଳଖ ଚିତ୍ର
ମହୋଦୟ, ଏଇ ଯୋଉ ନବୀନ ରୂପାନ୍ତର କାର୍ଯ୍ୟକ୍ରମର ଏକ
ସମଲେଶ୍ୱରୀଙ୍କ ପୀଠରୁ ଆପଣମାନେ ଦେଖିବା ପାଇଁ ପାଉଛନ୍ତି।
ଦେବା ପାଇଁ ଯାଉଛନ୍ତି। ସମଗ୍ର ବିଶ୍ୱକୁ ଇଏ ମହାର୍ଘ ଭେଟି ସେ ନିଜ କର କମଳରେ ଅର୍ପଣ କରିବା ପାଇଁ ଯାଉଛନ୍ତି। ତାହା ନିଶ୍ଚିତ ଭାବରେ ମାତୃ କରୁଣାଶ୍ରୟୀ ମାଙ୍କର କୃପା ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଆଜି ଆମେ ଲକ୍ଷ୍ୟ କରୁଛେ, ତାଙ୍କ ସହିତ ରହିଛନ୍ତି ଆମର 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ରାତି ସକାଳ 6ଟା 5ଟାରୁ ଆସି ଏ ପ୍ରକଳ୍ପର ଯେଉଁ ଅନୁଧ୍ୟାନ କାର୍ଯ୍ୟକ୍ରମକୁ ସେ ସଫଳତାର ସହିତ କରିଛନ୍ତି ଏବଂ ବହୁ ଭାବରେ ତାକୁ ତଦାରଖ କରି କିଭଳି ରେକର୍ଡ ସମୟ ମଧ୍ୟରେ ମାତ୍ର 2ରୁ 3 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ ସମାପିତ ହେବା ଇଏ ସାଧାରଣ କଥା ନୁହେଁ। ମାତୃକୃପା ଏବଂ ସମସ୍ତଙ୍କର ଉଦ୍ୟମ ପ୍ରଚେଷ୍ଟା, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ 5ଟି ଅଧ୍ୟକ୍ଷଙ୍କର
5ଟିର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଛନ୍ତି। ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଲେଣି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ପ୍ରଶାସନିକ ସ୍ତରରେ ସବୁ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଅଭିବାଦନ ଗ୍ରହଣ କରିବା ପୂର୍ବକ ବର୍ତ୍ତମାନ ସମଲେଶ୍ୱରୀଙ୍କର ପୀଠରେ ପହଞ୍ଚୁଛନ୍ତି ଏବଂ ଇଏ ସେଇ ମୁହୂର୍ତ୍ତ ଯାହାକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ କରୁଛନ୍ତି। ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ।
ରୂପାନ୍ତରିତ ହେଲା। ସମଗ୍ର ବିଶ୍ୱ ପାଇଁ ଏହା ଏକ ଐତିହାସିକ ଦିବସ ଭାବରେ ସ୍ମରଣୀୟ ହେଲା। ଆପଣ ଲକ୍ଷ୍ୟ କରୁଛନ୍ତି, ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ଅକ୍ଷତ ଦୁର୍ବା ବଦରାକ୍ଷତ ପୁଷ୍ପାଣି ବୌଷଟ, ଇଏ ଦୁର୍ବା ବଦରାକ୍ଷତ ପୁଷ୍ପାଣି ସହିତ ଦକ୍ଷିଣା ପ୍ରଦାନ କରୁଛନ୍ତି। ଆପଣ ଜାଣୁଛନ୍ତି, ଟିକିଏ ପୂର୍ବରୁ ଆମେ କହୁଥିଲେ ବିପଦ ଘନଧ୍ୱାନ୍ତ ସହସ୍ର ଭାନବ ସମୀହିତାର୍ଥା ଅର୍ପଣ କାମଧେନବ ଅସାର ସଂସାର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରରେ ପହଞ୍ଚିବା ପୂର୍ବକ ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। କିଛି ସମୟ ଭିତରେ ମା ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ ହେଇସାରିଛି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଯେଉଁ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି, ଦୀର୍ଘ ଦିନରୁ ଏହାକୁ ନେଇ କାର୍ଯ୍ୟ ମଧ୍ୟ ଚାଲିଥିଲା ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା ଯେ କିଭଳି ଭାବରେ ପ୍ରସ୍ତୁତ ହେଇଥିବ ଏ କରିଡରଟି ଅତି ସୁନ୍ଦର ଭାବରେ, ଯାହା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା, ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା।
ମୁହଁରେ ଆନନ୍ଦର
ଏବେ ଇଏ ପୀଠର କରିଡର ପ୍ରସ୍ତୁତି ହେଇଛି। ଆମ ସହିତ ସିଧାସଳଖ ଭାବରେ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଟିକେ ଭକ୍ତିର ପରିବେଶ, ଭାବ ବିହ୍ୱଳ ବି ସମସ୍ତେ ହୋଇପଡ଼ିଥିବେ, କାରଣ ୟାକୁ ସମସ୍ତେ ଅପେକ୍ଷା କରି ବି ରହିଥିଲେ। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଲୋକାର୍ପିତ ବି କରିଛନ୍ତି।
ଗତମପି ନବ୍ୟಂ ତବ ମନ୍ଦିରମିଦ ମତିଶୟ ଭବ୍ୟಂ।
ପ୍ରଥମେ ପହଞ୍ଚିଲା ପରେ ଯାଇଥିଲେ ମାଙ୍କର ଦର୍ଶନ କରିବା ପାଇଁ। ସମଲେଇ ମନ୍ଦିର ଭିତରେ ପ୍ରବେଶ କରି ମାଙ୍କର ଦର୍ଶନ କରିଥିଲେ ଏବଂ ଦର୍ଶନ ସାରି ଫେରିବା ପରେ ସିଧାସଳଖ ଲୋକାର୍ପଣ ସ୍ଥଳକୁ ଯାଇଥିଲେ ଏବଂ ଇତିମଧ୍ୟରେ ସେ ପ୍ରକଳ୍ପର ଲୋକାର୍ପଣ କରିସାରିଛନ୍ତି ଏବଂ ଯଜ୍ଞ କୁଣ୍ଡ ପାଖକୁ ଯିବେ ଏବଂ ତାପରେ ଏଠି ରହିଛି ଇଭି ଭେହିକିଲ ଅଛି, ସେଥିରେ ବସିକି ସେ এই ପ୍ରକଳ୍ପର ପରିକ୍ରମା କରିବେ, ଅର୍ଥାତ୍ ପ୍ରକଳ୍ପର ଭିନ୍ନ ଭିନ୍ନ ସ୍ଥାନକୁ ସେ ଯିବେ ଦେଖିବା ପାଇଁ। ଏବଂ ବୋଧହୁଏ ଏଠି ଆମେ ତାଙ୍କୁ କାର୍ଯ୍ୟ ଦେଖେଇ ପାରିବୁ। ଇଏ ହେଉଛି ପ୍ରକଳ୍ପ। ବର୍ତ୍ତମାନ ପହଞ୍ଚିଲେ ଯଜ୍ଞ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଲୋକାର୍ପଣ ପରେ ଯଜ୍ଞସ୍ଥଳରେ ବସିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ହେଉଛି ସେ ଅଞ୍ଚଳ ଦୃଶ୍ୟ ଯଜ୍ଞସ୍ଥଳରେ, ଇଏ ହେଉଛି ବାହାରର ଦୃଶ୍ୟ। ଯଜ୍ଞସ୍ଥଳ ଅଛି ସେକେଣ୍ଡ ଗେଟ୍ର ଦୃଶ୍ୟ। ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରିଙ୍ଗ ରୋଡରେ ହଜାର ହଜାର ସଂଖ୍ୟାର ଲୋକ ଅପେକ୍ଷା କରି ରହିଛନ୍ତି ଏବଂ ସେମାନଙ୍କ ଗସ୍ତ ଉପରେ ବା ପ୍ରବେଶ ଉପରେ କଟକଣା ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ଏଠି କଡ଼ାକଡ଼ି ରହିଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବସିଛନ୍ତି, ଯଜ୍ଞସ୍ଥଳରେ ବସିଛନ୍ତି ଏବଂ ଏହାପରେ ସେ ବାହାରିବେ, ପ୍ରକଳ୍ପ ପରିଦର୍ଶନ କରିବେ। ପ୍ରକଳ୍ପ ପରିଦର୍ଶନ କରିବେ। ଏଠି ମଧ୍ୟ ମିଶନ ଶକ୍ତି ଦ୍ୱାରା ପାଇଁ ଯୋଉ କରାଯାଇଛି, ଏଠି କାଫେର ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ବୁଲିକି ଦେଖିବେ। ତା ସହିତ ଭକ୍ତ ନିବାସ ଯୋଉମାନେ ଆସିବେ ଏବଂ ତା ସହିତ ବଜାର ପ୍ରାଙ୍ଗଣ କରାଯାଇଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲିକି ଦେଖିବେ। ଏବଂ ଏଠାରେ ଶେଷରେ ଏକ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ଯୋଉ ପାଖରେ ରହିଛି। ଯେଉଁମାନେ ପ୍ରକଳ୍ପ ପାଇଁ ଜମି ଦାନ କରିଥିଲେ, ଯେଉଁମାନେ ଶ୍ରମ ଦାନ କରିଥିଲେ ଏବଂ ଯେଉଁମାନଙ୍କର ବିଶେଷ କରି କଣ୍ଟ୍ରିବ୍ୟୁସନ ରହିଛି ଏ ପ୍ରକଳ୍ପ ପାଇଁ, ସେମାନଙ୍କୁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ଅଛି ଏବଂ ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ସେଇ ଅଞ୍ଚଳରେ, ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ଧନ୍ୟବାଦ ଅର୍ପଣ କରାଯିବ। ଏବଂ ତାପରେ ଏଇ ରାସ୍ତା ସଂଯୋଗ କରୁଛି, ଯାହା ଆପଣ ଦେଖୁଛନ୍ତି, ଇଏ ରାସ୍ତା ସଂଯୋଗ କରୁଛି ରିଙ୍ଗ ରୋଡକୁ, ମହାନଦୀ ରିଙ୍ଗ ରୋଡକୁ। ଏବଂ ରିଙ୍ଗ ରୋଡରୁ ଡାହାଣ ପାର୍ଶ୍ୱ କିଛି ଦୂର ଗଲା ପରେ ସେଠି ମହାନଦୀ ସନ୍ଧ୍ୟା ଆଳତୀ ବ୍ୟବସ୍ଥା କରାଯାଇଛି, ଯୋଉ ବହୁତ ବଡ ଏକ କଂକ୍ରିଟ ଷ୍ଟ୍ରକ୍ଚର କରାଯାଇଛି ମହାନଦୀ କୂଳରେ ବା ମହାନଦୀ କୂଳ ଉପରକୁ କରାଯାଇଛି ଏବଂ ସେହି ପ୍ରକଳ୍ପ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲିକି ଦେଖିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଯଜ୍ଞସ୍ଥଳରେ ରହିଛନ୍ତି ଏବଂ ଯଜ୍ଞସ୍ଥଳରେ ବସିକି ଯଜ୍ଞ ଯୋଉ ବର୍ତ୍ତମାନ ଚାଲିଛି, ଯଜ୍ଞସ୍ଥଳରେ ମୁଖ୍ୟମନ୍ତ୍ରୀ ରହିଛନ୍ତି।